1980 ମସିହାରୁ ଆରମ୍ଭ ହେଲାଣି।
ତେଣୁ ଜଗତ ଭଗତ ସାଧୁ ସନ୍ଥ ସମସ୍ତଙ୍କୁ ବିନମ୍ର ନିବେଦନ।
ହାୟ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୁରୁ ମହିମା ଅଲେଖ ଅଲେଖ ମହିମା ଶରଣମ୍। ବନ୍ଧୁମାନେ, ଆଜି ଆମେ ଏକ ଏମିତି ପ୍ରସିଦ୍ଧ ପୀଠକୁ ଯିବା, ଯେଉଁଠି ମହିମା ସ୍ୱାମୀ 24 ବର୍ଷ ତପସ୍ୟା କରି ସିଦ୍ଧି ଲାଭ କରିଥିଲେ। ସେହି ପୀଠ, ସେହି ପ୍ରସିଦ୍ଧ ପୀଠ ତପୋବନ ପୀଠ। ତପୋବନ ପୀଠରେ ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏକ ମେଳା ଅନୁଷ୍ଠିତ ହୁଏ, ଯାହାକୁ ଆମେ ତପୋବନ ମେଳା ବୋଲି କହୁ। ପ୍ରତ୍ୟେକ ବର୍ଷ ସାଧୁ ସନ୍ଥମାନେ କାହୁଁ କାହୁଁ ଦୂରରୁ ସାଧୁ ସନ୍ଥ ବାବା ଭକ୍ତମାନେ ସମସ୍ତେ ଆସି ଏହି ମେଳାରେ ଯୋଗଦାନ କରନ୍ତି। ଏହି ପ୍ରସିଦ୍ଧ ତପୋବନ ପୀଠରେ ମହିମା ସ୍ୱାମୀ 24 ବର୍ଷ କାଳ ତପସ୍ୟା କରିଥିଲେ। ମହିମା ସ୍ୱାମୀଙ୍କୁ 12 ବର୍ଷ ସଦାନନ୍ଦ ଶବର ଫଳ ଯୋଗାଇଥିଲେ ଏବଂ ଆଉ 12 ବର୍ଷ ଢେଙ୍କାନାଳର ରାଜା କ୍ଷୀର ଯୋଗାଇଥିଲେ। ମହିମା ସ୍ୱାମୀ 24 ବର୍ଷ ତପସ୍ୟା ପରେ 21 ଦିନ ଯୋଗନିଦ୍ରା ଗଲେ। ତେବେ ଆସନ୍ତୁ ବନ୍ଧୁମାନେ, ଦେଖିବା ପ୍ରସିଦ୍ଧ ତପୋବନ ପୀଠରେ କିପରି ଭାବେ ଅଖଣ୍ଡ ଧ୍ୱନି କରାହୁଏ ଏବଂ ତା ସହିତ କିପରି ଭାବେ ସାଧୁ ସନ୍ଥ ଭକ୍ତ ବାବାମାନଙ୍କ ଦ୍ୱାରା ମହିମା ଅଲେଖ ଧ୍ୱନିରେ ସେହି ପ୍ରସିଦ୍ଧ ତପୋବନ ପୀଠ ପ୍ରକମ୍ପିତ ହୁଏ। ଆସନ୍ତୁ ଆଜି ଦେଖିବା ଏବଂ ଅଖଣ୍ଡ ଧ୍ୱନି ସରିଲା ପରେ ଆମେ ଫେରିବା। ଆସନ୍ତୁ। ଦୂର ଦୂରାନ୍ତରରୁ ଆସିଥିବା ସବୁ ଭକ୍ତମାନଙ୍କର ଏହି ଗାଡ଼ି ଏଇସବୁ ପାର୍କିଂ ହେଇଛି। ଭକ୍ତମାନେ ଯିବା ଆସିବା କରୁଛନ୍ତି। ଆସ୍ତେ ଆସ୍ତେ ବଢ଼ୁଛି। ଆପଣମାନେ ଦେଖୁଥିବେ, ସବୁ ସାଧୁ ସନ୍ଥମାନେ ଗେରୁଆ ବସ୍ତ୍ର ପିନ୍ଧି ଆସୁଛନ୍ତି ତପୋବନ ମେଳାକୁ ଦେଖିବା ପାଇଁ ଏବଂ ବାବାଙ୍କ ଆଶୀର୍ବାଦ ପାଇବା ପାଇଁ। ଏବେ ଆମେ ପହଞ୍ଚିଗଲେ ପ୍ରସିଦ୍ଧ ତପୋବନ ପୀଠ ପାଖରେ। ଆପଣମାନେ ଦେଖନ୍ତୁ, ସବୁ ପୋଲିସ ଆସିଛନ୍ତି, ପୋଲିସ ବନ୍ଧୁମାନେ ଏବଂ ଅଗ୍ନିଶମ ବିଭାଗର ଗାଡ଼ି ଆସିଛି। ବଡ଼ ବଡ଼ police, SP, collector, MLA, MP ସମସ୍ତେ ପ୍ରାୟ ଆସନ୍ତି ଏବଂ ତପୋବନ ମେଳାରୁ ଆଶୀର୍ବାଦ ପାଇକି ଯାଆନ୍ତି। ତପୋବନ ମେଳାକୁ ଆହୁରି ଆକୃଷ୍ଟ ଆଉ ସୁନ୍ଦର କରିବା ପାଇଁ ଏଇ ଛୋଟ ମୋଟ ଦୋକାନମାନ ସବୁ ପଡ଼ିଛି।
ଆସ ଆସ ମାମା।
ନା ନା, ଉପରେ ଅଛି, ଯାଉଛି ତଳକୁ, ଦୋଲଟ ପାଖକୁ ଯାଉଛି।
ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କ ପାଇଁ ଏଇଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଖାଇବା। ଭକ୍ତମାନେ ଖାଇବା ପାଇଁ ଏହି ଘରେ ରୋଷେଇ ପ୍ରସ୍ତୁତ ହେଉଛି। ଏଇଟା ରୋଷେଇ ଘର। ଏଠି ଦେଖନ୍ତୁ, ଭାତ ଥୁଆ ହେଇଛି ଏବଂ ତା କରକୁ ଏଇଠି ସବୁ ଚୁଲି ହେଇଛି। ଏଠି ଭାଇ ଜଣେ ସାହାଯ୍ୟ କରୁଛନ୍ତି ବାଢ଼ିବାରେ। କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ଦାସ ବାବା ଆସୁଛନ୍ତି ଭିକ୍ଷା କରିବା ପାଇଁ। ରଘୁ ବାବା ଭିକ୍ଷା ଗ୍ରହଣ କରିସାରିଲା ପରେ ଆରମ୍ଭ ହେଇଯିବ ଅଖଣ୍ଡ ଧ୍ୱନି ପ୍ରଜ୍ୱଳନ ପ୍ରକ୍ରିୟା। ଚାଲନ୍ତୁ, ତପୋବନ ପୀଠର ଧୁନି ମନ୍ଦିର ବୁଲିବା ଏବଂ ଦେଖିବା କିପରି ଭାବେ ସେଠି ଧୁନି ଜଳୁଛି। ଆସନ୍ତୁ।
ଯାହା ହଉ, ବହୁତ ଖୁସି ଲାଗୁଛି। ଏ ସ୍ଥାନରେ ସମସ୍ତେ ଭକ୍ତମାନେ ଆସୁଛନ୍ତି, ଆନନ୍ଦିତ ମନରେ ବି ମଧ୍ୟ ଯାଉଛନ୍ତି। ବର୍ଷକୁ ଥରେ ଆମର ପୀଠ ହେଇଥାଏ ମେଳା କାର୍ତ୍ତିକ ମାସରେ, ବହୁତ ଖୁସି ଲାଗେ ମଧ୍ୟ। ଆଉ ମା ମାନେ ବି ବିଶ୍ୱାସ କରନ୍ତି, ଭାଇମାନେ ବି ବିଶ୍ୱାସ କରନ୍ତି, ସମସ୍ତେ ଜନଯାତ୍ରୀ ବିଶ୍ୱାସ କରନ୍ତି। ଏ ପୀଠ ଆହୁରି ଆଗକୁ ଉନ୍ନତି ହେବ, ଆହୁରି କ୍ୱାଲିଟି ହେବ। ୟାକୁ ଦେଖିବା ପାଇଁ ବାହାର ଦେଶରୁ ମଧ୍ୟ ଲୋକ ଆସିବେ। ମୋର ଏଇ ଆଶୀର୍ବାଦ।
ମାତା ମା, ତପୋବନ ବିଷୟରେ ଟିକେ କଣ କହିଲେ?
ତପୋବନ ବିଷୟରେ କହିବୁ, ପ୍ରଭୁ ତ ମହିମା ସ୍ୱାମୀ ଏଠିକି ଆସିକି ବିରାଜମାନ କରିଛନ୍ତି ତପସ୍ୟା ପୀଠରେ। 12 ବର୍ଷ ସଦାନନ୍ଦ ସରୋବର ଫଳ ଯୋଗେଇଲେ। ଆଉ 12 ବର୍ଷ ଢ଼େଙ୍କାନାଳ ରାଜା କ୍ଷୀର ଯୋଗେଇଲେ, ଗୋଦୁଗ୍ଧ ଯୋଗେଇଲେ। କ୍ଷୀର ଆଉ ନୀର ଖାଇକିରି ସେ ତପସ୍ୟା, 24 ବର୍ଷ ତପସ୍ୟା ପରେ ଯୋଗ ନିଦ୍ରା 21 ଦିନ ଗଲେ। ଯୋଗ ନିଦ୍ରା ପରେ ଗୋବିନ୍ଦ ବାବା ନୃସିଂହ ବାବାଙ୍କୁ, ପ୍ରଥମ ଚାଲା ଗୋବିନ୍ଦ ବାବା, ଦ୍ୱିତୀୟ ଚାଲା ନୃସିଂହ ବାବା, ତାଙ୍କୁ ନେଇକିରି ଧର୍ମ ପ୍ରଚାର ପ୍ରସାର ପାଇଁ 14 ବର୍ଷ ଧର୍ମ ପ୍ରଚାର ପ୍ରସାର କଲେ। ତାପରେ ଢ଼େଙ୍କାନାଳର ଜୋରନ୍ଦା ଗ୍ରାମରେ ସମାଧିସ୍ଥ ହେଲେ। ସମାଧିସ୍ଥ ପରେ ଏଇମାନେ ସେ ସମାଧିସ୍ଥ ହେଲା ପରେ ସେଇ ଧର୍ମ ବଜାଇ ରହିଛି।
ଏ ମେଳା ସବୁ ବର୍ଷ ହଉଛି?
ସବୁ ବର୍ଷ ଏଇ ମେଳା ହଉଛି, ତପୋବନ ମେଳା।
କେତେ ତାରିଖ? ଆଜି କଣ ତିଥି?
1980 ମସିହାରୁ ଆରମ୍ଭ ହେଲାଣି। ଏବେ ଏଇଟା ତିଥି ହଉଛି 2022 3 ତାରିଖ।
ହଁ, 3 ତାରିଖ, ନଭେମ୍ବର 3ରେ ହୁଏ।
ଶୁକ୍ଳପକ୍ଷ ଦଶମୀ।
ଶୁକ୍ଳପକ୍ଷ ଦଶମୀ।
ଦଶମୀ। ଶୁକ୍ଳପକ୍ଷ ଦଶମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀରେ ଗୁରୁ ଶିଷ୍ୟଙ୍କର ଭେଟ। ଏଇ ଅନୁସାରେ ଏଇ କାର୍ଯ୍ୟକଳାପ ସେଇ ଦିନଠୁ ଲାଗି ଆସିଛି।
ଚାଲନ୍ତୁ ଯିବା, ଅଖଣ୍ଡ ଧ୍ୱନି ଯେଉଁଠି ଜଳିବ ସେ ସ୍ଥାନ ଟିକେ ଦେଖିବା ଏବଂ କେତେ ଭକ୍ତ ଆସିଛନ୍ତି ମହିମା ସ୍ୱାମୀଙ୍କର ଆଶୀର୍ବାଦ ପାଇବା ପାଇଁ। ଚାଲନ୍ତୁ ଟିକେ ବୁଲିକି ଆସିବା। ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନଙ୍କ ପାଇଁ ଏଠି ଆଶ୍ରୟସ୍ଥଳ ହେଇଛି, ରହିବା ପାଇଁ ଆଶ୍ରୟସ୍ଥଳ।
ଗୁରୁ ମହିମା ଅଲେଖ। କୋଉଠୁ ଆସିଥିଲେ ସମସ୍ତେ? ଆଚ୍ଛା, ପ୍ରତିବର୍ଷ ଆସନ୍ତି?
ପବିତ୍ର ବ୍ରହ୍ମାଗ୍ନି ସଂଯୋଗ ହୋଇ ଅଖଣ୍ଡବତୀ ଏବଂ ଅଖଣ୍ଡ ଧ୍ୱନି ପ୍ରଜ୍ୱଳିତ କରାଯାଇଛି ଏବଂ ଅନବରତ ଭାବରେ ସେଇ ଜଗତ ଭକତ ଶ୍ରଦ୍ଧାଳୁ ଜୀବ ଜଗତର ପ୍ରତ୍ୟେକ ପ୍ରାଣୀମାନଙ୍କର ମଙ୍ଗଳ ପାଇଁ ଘୃତାହୁତି ଦିଆଯାଉଛି। କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ଗୋଟେ ଅହଭାଗ୍ୟ, ଆଜି ଶତାଧିକ ଭଜନ ମଣ୍ଡଳୀ ଆସିଛନ୍ତି ଏ ପବିତ୍ର ପୀଠରେ ତାଙ୍କର ଭଜନ ପରିବେଷଣ କରିବା ପାଇଁ। ସମସ୍ତେ ଉତ୍ସୁକ ସେଇ ପବିତ୍ର ମୁହୂର୍ତ୍ତକୁ ଭଜନ ଗାନ କରିବେ। ନିଶ୍ଚିତ ଭାବରେ ସେମାନେ ଏ ଭଜନରେ ଭାଗ ନେବେ। କିଛି ସମୟ ପରେ ଆମର ଋଷି ପ୍ରତିମା ରଘୁନାଥ ବାବାଙ୍କର କର କମଳରେ ଆମର ଅଖଣ୍ଡ ଝାଡ଼ବତୀ ଏବଂ ବ୍ରହ୍ମଧ୍ୱନି ପ୍ରଜ୍ୱଳିତ କରାଯିବ। ତେଣୁ ଜଗତ ଭଗତ ସାଧୁ ସନ୍ଥ ସମସ୍ତଙ୍କୁ ବିନମ୍ର ନିବେଦନ, ଏହି ଝାଡ଼ ପ୍ରଜ୍ୱଳନ ଅପୂର୍ବ ମୁହୂର୍ତ୍ତକୁ ଆସି ଅବଲୋକନ କରନ୍ତୁ। ଅନେକ ମହିମା, ଅନେକ ମହିମା।
ରଘୁ ବାବା ଆସିଲେଣି ଏବଂ ରଘୁ ବାବାଙ୍କ କର କମଳରେ ଅଖଣ୍ଡ ଝାଡ଼ ଲାଗିବ, ଦେଖନ୍ତୁ।
ଅଲେ। ଅଲେ। ଅଲେ।
ନମସ୍ତେ ଭଗବତ ନମସ୍ତେ ଭଗବାନ ନମସ୍ତେ କୁଣସ୍ତେ ନମସ୍ତୁତେ ଗୁରୁଭାରಂ ମହିମା। ଗୁରୁଭାରಂ ମହିମା ରେଖ ମହାରମ ଗୁରୁ ମୁସଲିମ ମହାରମ ମହିମା ଆପଣ ଲାଗି ମହାରମ ବିଶ୍ୱର ମଙ୍ଗଳ ମହାରମ ମହିମା ସ୍ଥାପନା କରିଛ ମଙ୍ଗଳ ମହାରମ ମହିମା ବିଶ୍ୱ ଶାନ୍ତି ହଉ ମହାରମ ମହିମା ଗ୍ରହଣ ଶାନ୍ତି ପ୍ରତିଷ୍ଠିତ ହଉ ମହାରମ ମହିମା ଭଗବାନ ପରିଧାନ ସତ୍ୟ ପ୍ରକାଶ ମହାରମ ମହିମା ଜଗତ ଗୁରୁ ମହିମା ବସନ୍ତ ଦାସ ପ୍ରତିଷ୍ଠିତ ହର ମହାରମ ମହିମା ଶଶିକାନ୍ତ ମନଂସ ପୂର୍ଣ୍ଣ ହଉ ଗୁରୁ ମହାରମ ସୂର୍ଯ୍ୟକାନ୍ତର ମଙ୍ଗଳ ମହାରମ ମାମୁନ ସର୍ବ ମଙ୍ଗଳ ମହାରମ ଲାଲାର ମଙ୍ଗଳ ମହାରମ ଆୟୁଷ୍ମାନ ମଙ୍ଗଳ ମହାରମ।
ଅଲେ।